ଚୈତ୍ର ମାସରୁ ହିଁ ଓଡ଼ିଆ ବର୍ଷର ଆରମ୍ଭ ହୋଇଥିବା ବେଳେ କାର୍ତ୍ତିକ ମାସକୁ କିନ୍ତୁ ଧର୍ମର ମାସ ରୂପେ ବିବେଚନା କରାଯାଇଥାଏ। କାର୍ତ୍ତିକ ମାସକୁ ସ୍ୱାମୀହରା ବାର୍ଦ୍ଧକ୍ୟ ଅବସ୍ଥାରେ ମହିଳାମାନେ ଚାହିଁ ବସିଥାନ୍ତି, କାରଣ କିପରି ଭାବେ ସେମାନେ ଭଗବତ ଶରଣରେ ଯିବେ ଏବଂ ଏହା ତାଙ୍କର ଦେହ ବନ୍ଧନରୁ କିପରି ମୁକ୍ତି ପାଇବାର ମାର୍ଗ ଦେଖାଇ ପାରିବ। ଜନ୍ମ ଜନ୍ମାନ୍ତର ଦୁଃଖରୁ ଲାଘବ ପାଇବା ପାଇଁ ଓ ବୈଧବ ଜୀବନରୁ ସବୁଦିନ ପାଇଁ ମୁକ୍ତି କିପରି ଭାବେ ମିଳିପାରିବ, ସେଥିପାଇଁ ସେମାନେ ଶ୍ରୀକ୍ଷେତ୍ର ଧାମରେ ମାସକ ଯାକ ରହି ପୂଜାର୍ଚ୍ଚନାରୁ ନିମଗ୍ନ ରହିଥାନ୍ତି। ରାଇ ଦାମୋଦରଙ୍କ ପୂଜା ଚଉରା ମୂଳରେ ଓଡ଼ିଆ ଲୋକକଥା ଗୀତ ଆବୃତ୍ତି କରି ଆକାଶ ଦୀପକୁ ଲକ୍ଷ୍ୟ କରିଥାନ୍ତି। ଦିନଗୁଡ଼ା ଖାଲି ହବିଷ ଖାଇବାରେ ବିତିଥାଏ। କିପରି ସାତ୍ତ୍ୱିକ ଭୋଜନ ଓ ଭଜନ ମାଧ୍ୟମରେ ଭଗବାନଙ୍କୁ ନିଜର ମନର ବେଦନା ଜଣାଇ ପାରିବେ, ତାହା ତାଙ୍କରି ମନରେ ସଦାସର୍ବଦା ଲାଗି ରହିଥାଏ।
पूरे द्वादश महीना में कार्तिक महीना ऐसे धर्म मास कहा जाता है। इस महीना में भगवान राधा दामोदर कार्तिक महीना का उपास्य विग्रह है। भगवान परम ब्रह्म विष्णु राधा दामोदर के स्वरूप का स्मरण करना, चिंतन करने सो हविष्य भोजन एवं तीर्थादि में स्नान पूर्वक भगवान पद्म पुराणोक्त कार्तिक महात्म्य स्मरण करने सो मनुष्य का जन्म जन्मांत बंधन से मनुष्य मुक्ति प्राप्त होता है, त्रिताप दुख से मनुष्य मुख्य प्राप्त होता है। इस हमारा ऋषि मुनियों ने मानव समाज कल्याण करने के लिए इस व्रत का उपासना का अयमारंभ सृष्टि किया था।
କାର୍ତ୍ତିକ ମାସରେ ମଧ୍ୟ ପ୍ରଭାତ ସଂକୀର୍ତ୍ତନ ଲାଗି ରହିଥାଏ। ଦେବାଳୟମାନଙ୍କରେ ଭକ୍ତମାନେ ବଡ଼ି ଭୋରୁ ଯାଇ ପୂଜା କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ଲଗାଇ ପୂର୍ବ 4 ଦିନ ଚଉରା ମୂଳରେ ମୁରୁଜ ପକାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମାକୁ ବୋଇତ ବନ୍ଦାଣ ଉତ୍ସବ ବୋଲି କୁହାଯାଇଥାଏ, କାରଣ ବହୁ କାଳରୁ ଓଡ଼ିଆର ସାଧବମାନେ ବୋର୍ନିଓ, ସୁମାତ୍ରା, ଇଣ୍ଡୋନେସିଆ ଆଦି ଦ୍ୱୀପକୁ ଯାଇ ସେଠାରୁ ବହୁ ଦ୍ରବ୍ୟ ଆଣି କଟକର ଗଡ଼ଗଡ଼ିଆ ଘାଟରେ ନିଜର ପସରା ମେଲାଇଥାନ୍ତି। ସେହି ସ୍ମୃତିକୁ ସାଉଁଟିବା ପାଇଁ ଐତିହାସିକ ବାଲିଯାତ୍ରାର ଶୁଭାରମ୍ଭ କରାଯାଇଥାଏ। ସମରେନ୍ଦ୍ର ରାଉତ, କୈଳାସ ଟିଭି।